ସମ୍ବଲପୁର ଜିଲ୍ଲାର ହୀରାକୁଦ ସହରରେ ଗତ କିଛିଦିନ ହେବ ଆରମ୍ଭ କରାଯାଇଥିବା ଉଚ୍ଛେଦ କାର୍ଯ୍ୟକୁ ପ୍ରତିବାଦ କରି ଗୁରୁବାର 12 ଘଣ୍ଟିଆ ହୀରାକୁଦ ବନ୍ଦ ପାଳନ କରାଯାଉଛି। ହୀରାକୁଦ ମାର୍କେଟ ଟାଉନ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ନେଇ ସୂଚନା ମିଳିଛି। ଗୁରୁବାର ସକାଳ 6ଟା ସମୟରୁ ଏହି ବନ୍ଦ ପାଳନ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ପାଳନ କରାଯିବ। ହୀରାକୁଦ ମାର୍କେଟ ଟାଉନ ସଂଘ ପକ୍ଷରୁ ବିଚିତ୍ରାନନ୍ଦ ତ୍ରିପାଠୀ, ଡକ୍ଟର ବିକ୍ରମ ଶତପଥୀ ଓ ଅବନୀ ପଟ୍ଟନାୟକଙ୍କ ସମେତ ସଂଘର ବହୁ ସଂଖ୍ୟାରେ ସଭ୍ୟମାନେ ଗୁରୁବାର ବନ୍ଦ ପାଳନର ନେତୃତ୍ୱ ନେଇଛନ୍ତି। ସୂଚନା ଅନୁଯାୟୀ, ହୀରାକୁଦ ସହରରେ କିଛିଦିନ ହେବ ମହାନଗର ନିଗମ ପକ୍ଷରୁ ଜବରଦଖଲ କାର୍ଯ୍ୟ ଉଚ୍ଛେଦ ଆରମ୍ଭ କରାଯାଇ ଦୋକାନ ଏବଂ ଘରଗୁଡ଼ିକୁ ଉଚ୍ଛେଦ କରାଯାଉଛି। ତେବେ ଏହାକୁ ବିରୋଧ କରି ଗୁରୁବାର ହୀରାକୁଦ ମାର୍କେଟ ଟାଉନ ସଂଘ ପକ୍ଷରୁ ହୀରାକୁଦ ବନ୍ଦ ପାଳନ କରାଯାଇଛି। ସଂଘ ପକ୍ଷରୁ କୁହାଯାଇଛି, ବହୁ ବର୍ଷ ଧରି ହେବ ହୀରାକୁଦ ସହରରେ ଦୋକାନ ତଥା ଘର କରି ରହୁଥିବା ବ୍ୟକ୍ତିମାନଙ୍କୁ ଉଚ୍ଛେଦ କରାଯାଉଥିବା ବେଳେ ଉଚ୍ଛେଦ କାର୍ଯ୍ୟ ପରେ ସେମାନଙ୍କର ଥଇଥାନ ବ୍ୟବସ୍ଥା କରାଯିବା ସହିତ ସେମାନଙ୍କ ପାଇଁ ଉଚିତ କ୍ଷତିପୂରଣ ଦେବାକୁ ମଧ୍ୟ ବ୍ୟବସ୍ଥା କରାଯାଉ। ତେବେ ଗୁରୁବାର ଦିଆଯାଉଥିବା ବନ୍ଦ ଡାକରା ପାଇଁ ହୀରାକୁଦ ସହରର ପ୍ରାୟତଃ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ନେଇ ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।